କଥା କହୁଛନ୍ତି ଇନଡାଇରେକ୍ଟଲି, ସେଇ ହେତୁବାଦୀଙ୍କୁ ଆମେ ବହୁତ ଥର ଆପୋଲୋ ହସ୍ପିଟାଲରେ ଦେଖିଲୁଣି। କ'ଣ ପାଇଁ ଏତେ ଥର ଯାଉଛନ୍ତି ସେ ଆପୋଲୋ ହସ୍ପିଟାଲ? ସେ ଯାହା ବି ଆପଣ ଜାଣିଛନ୍ତି କେଉଁ କିଏ କହୁଛନ୍ତି ଏ ରଥଯାତ୍ରା କଥା। ଆଉ ତାଙ୍କୁ ଯଦି ଆପଣ ଭେଟନ୍ତି, ତାଙ୍କୁ ପଚାରିବେ ଆପଣ ଆପୋଲୋ ହସ୍ପିଟାଲ କ'ଣ ପାଇଁ ଯାଉଛନ୍ତି? କାହିଁକି ନା ଏଇଭଳି ଧର୍ମକୁ ବିରୋଧ କରି ଭଗବାନଙ୍କ ସୁଖ ପାଇଁ ଜିନିଷ କେମିତି ନ କରାଯିବ। ଭଗବାନଙ୍କ ସୁଖ ପାଇଁ ରଥଯାତ୍ରା କରିବା ପାଇଁ କାଠ ବ୍ୟବହାର କର ନା, ଆମ ସୁଖ ପାଇଁ ସେ କାଠ ଗୁଡ଼ାକୁ ସବୁ ରଖ। ଏଇଭଳି ବିଚାରଧାରା ପାଇଁ ଆଜି ତାଙ୍କୁ ଆପୋଲୋ ହସ୍ପିଟାଲର ଦ୍ୱାର ମୁହଁକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏ ସବୁ କିଛି ଜଗତରେ ଯାହା ଅଛି ଈଶାବାସ୍ୟମ, ଏ ସବୁ ଭଗବାନଙ୍କର, ଜଗନ୍ନାଥଙ୍କର। ଆଉ ଜଗନ୍ନାଥଙ୍କ ରଥଯାତ୍ରା ହେବ, କାଠ ବ୍ୟବହାର କରାଯାଉଛି ନା, ଆଉ କାହା ପାଇଁ କାଠ ବ୍ୟବହାର କରାହବ? ଗୀତା ଦେଖନ୍ତୁ, ଅଗ୍ନିରେ ଯଦି ସବୁଠୁ ଅଧିକା ଶୀଘ୍ର, ସବୁଠୁ ଶୀଘ୍ର ଯଦି କୌଣସି ବସ୍ତୁ ଜଳେ, ତାହେଲେ ସେ ହେଉଛି କାଗଜ। କାଗଜ କିନ୍ତୁ ଏବେ ଜଳିଲାନି। ଦେଖନ୍ତୁ, ଭଗବତ ଗୀତା ସେ ନ ଜଳି ସବୁ ଜଳିଗଲେ, କିନ୍ତୁ କାଗଜ ଜଳିଲେନି। କାରଣ ସାଧାରଣ କାଗଜ ସିଏ ନୁହନ୍ତି। ଆମକୁ ଲାଗିପାରେ ସେ କାଗଜ, କିନ୍ତୁ ସିଏ ହେଉଛନ୍ତି ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯଃ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଶ୍ଚିତ, ପଦ୍ମପୁରାଣ ଲେଖା ହେଇଛନ୍ତି। ସେ ସ୍ୱୟଂ ପଦ୍ମନାଭଙ୍କର ମୁଖ ପଦ୍ମରୁ ବିନିଶ୍ଚିତ ହେଇଛନ୍ତି। ତ ଏଇଟା ଭଗବାନ ଦର୍ଶେଇ ଦେବା ପାଇଁ ଚାହୁଁଛନ୍ତି, ଆରେ ମୂର୍ଖ, ତୁମେମାନେ ଯଦି ମୋତେ ଧରିଥାନ୍ତ ତୁମେ ଜଳି ନଥାନ୍ତ। ଭାବନ୍ତୁ, ନିଆଁ ଲାଗିଛି, ସେଥିରେ କ'ଣ ହେଇଛନ୍ତି ନା ଭଗବତ ଗୀତାଟା ଜଳିଲେନି। ମାନେ ଏବେ ଭାବନ୍ତୁ, ଯିଏ ସେଇ ବ୍ୟକ୍ତି ସେ ଭଗବତ ଗୀତାକୁ ଯଦି ତାର ହୃଦୟରେ ଧରିଥାନ୍ତା, ହାତରେ ଧରିକି ଏରୋପ୍ଲେନ୍ ଭିତରେ ବସିଥାନ୍ତା, ସେ ଜଳିଥାନ୍ତା କି? ଯେଉଁ ଜାଗାରେ କାଗଜ ଜଳିଲାନି, ମଣିଷଟା କେମିତି ଜଳିବ? ଯେଉଁ ବ୍ୟକ୍ତିର ବି ସେ ଭଗବତ ଗୀତା ଥିଲା, ସିଏ ତାକୁ କ୍ୟାବିନ୍ ଲଗେଜରେ ରଖିଥିଲା, ତ ସିଏ ଜଳିଗଲା, କିନ୍ତୁ କ୍ୟାବିନ୍ ଲଗେଜରେ ଭଗବତ ଗୀତା ଜଳିଲାନି। ତ ଯଦି ସେଇ ବ୍ୟକ୍ତି ଆଜି କ୍ୟାବିନ୍ ଲଗେଜରେ ରଖିବା ବଦଳରେ ତାକୁ ଭଗବତ ଗୀତାଟାକୁ କ'ଣ କରିଥାନ୍ତା, ନିଜେ ଧରିଥାନ୍ତା କୋଳରେ, ଆଉ ସବୁ 247 ଜଣ ଲୋକ, 245 ଯେତେ ଜଣ ଥିଲେ, ସମେ ଯଦି ଗୋଟିଏ ଗୋଟିଏ ଭଗବତ ଗୀତା ଧରିଥାନ୍ତେ, ଧ୍ୱଂସ ହେଇଥାନ୍ତା କେବେ ଏରୋପ୍ଲେନ୍? କେବେ ବି ଧ୍ୱଂସ ହେଇନଥାନ୍ତା। ତ ଏଇଆ ଭଗବାନଙ୍କୁ ଆମେ ଆପଣାର କରିପାରିଲେନି। ଏତେ ମାନେ ଜୀବନ ଆମର ବିତିଗଲା ଭଗବାନଙ୍କୁ ନ ଧରିବାକୁ ଚେଷ୍ଟା କରି, ଫ୍ଲାଇଟ୍ ଧରିବାକୁ ଆମେ ଚେଷ୍ଟା କରି ଫ୍ଲାଇଟ୍ରେ କ'ଣ କରିଛନ୍ତି, ମୃତ୍ୟୁବରଣ କଲେ। ତ ଭଗବତ ଭଗବାନ ଅଛନ୍ତି, ଏଥିରୁ ପ୍ରମାଣିତ ହେଲା, ଜ୍ୱଳନ୍ତ ଉଦାହରଣ। ଆଉ କ'ଣ କହିବାକୁ, ହେତୁବାଦୀମାନଙ୍କୁ ଏଇଟା ଶକ୍ତ ଚାପଡ଼ା ଭଗବାନଙ୍କ ଦ୍ୱାରା।
ସେ ଖାଲି କହୁଛନ୍ତି ମୁଁ ମାନୁନାହାନ୍ତି, କେଉଁ ଜ୍ଞାନ ତାଙ୍କର ଅଭାବ ରହୁଛି, ସେ ଧର୍ମଶାସ୍ତ୍ରକୁ ମାନୁନାହାନ୍ତି?
ଦେଖନ୍ତୁ, ଶାସ୍ତ୍ରରେ ବର୍ଣ୍ଣନା ଅଛି, ଚାଣକ୍ୟ ପଣ୍ଡିତ ଲେଖୁଛନ୍ତି, ତିନି ପ୍ରକାର ବ୍ୟକ୍ତି ଥାଆନ୍ତି, ହେଲା କି? ତିନି ପ୍ରକାର ବ୍ୟକ୍ତି ମାନେ କ'ଣ? ଗୋଟେ ଗୋଟେ ବ୍ୟକ୍ତି ଥାଆନ୍ତି ଯେଉଁମାନେ ନିହାତି ମାନେ ମୂର୍ଖ ଲୋକ। ମୂର୍ଖ ଲୋକଙ୍କ ଲକ୍ଷଣ ହେଉଛି କ'ଣ ନା ଚକ୍ଷୁଷା ଇତର ଜନା, ସେମାନେ ଆଖିରେ ଦେଖିଲେ ବିଶ୍ୱାସ କରନ୍ତି। ତାଠୁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ଶୁଣିକିରି ବିଶ୍ୱାସ କରନ୍ତି। ଆଉ କିଛି କିଛି ବିଦ୍ୱାନ ବ୍ୟକ୍ତି ଥାଆନ୍ତି, ସେମାନେ ଗୁରୁ ବୈଷ୍ଣବ ପାଖରୁ ଶୁଣିକିରି, ଶାସ୍ତ୍ରରୁ ପଢ଼ିକିରି ବୁଝିଯାଆନ୍ତି ଆଉ ବିଶ୍ୱାସ କରନ୍ତି। ଯେଉଁମାନେ ଆଖିରେ ଦେଖିଲା ପରେ ବିଶ୍ୱାସ କରନ୍ତି, ସେମାନଙ୍କର ଟିକେ ମସ୍ତିଷ୍କ ଟିକେ ନିମ୍ନମାନର ଥାଏ। ସେ ଜିନିଷ ଦେଖିଲା ପରେ ଯାଇକି ବିଶ୍ୱାସ ଅଛି, ଆରେ ସତରେ ମୁଁ ଆତ୍ମା ନୁହଁ, ମୁଁ ଶରୀର ନୁହଁ, ମୁଁ ଆତ୍ମା। ତ ଏଇଭଳି ଭାବରେ ତାଙ୍କର ଯେଉଁମାନେ ଭାବୁଛନ୍ତି ନିଜେ ସିଏ ଆତ୍ମା ନୁହନ୍ତି, ସିଏ ହେଉଛନ୍ତି ଶରୀର ବୋଲି, ଏହା ହେତୁବାଦୀମାନଙ୍କର କ'ଣ ବିଚାରଧାରା। ତାଙ୍କୁ ଯଦି ଜଣକୁ ପଚରାଯାଏ ତୁମେ କିଏ, ତୁମେ କିଏ, ଧର ଜଣକୁ ପ୍ରଶ୍ନ ପଚରାଯାଏ, ସାଧାରଣ ଜଣେ ଆତ୍ମା ନା ଶରୀର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ସରଳ ଭାବେ କହିବାକୁ ଗଲେ ସମସ୍ତଙ୍କର କେହି ନା କେହି ଆତ୍ମୀୟ ସ୍ୱଜନଙ୍କର ଦେହାନ୍ତ ହେଇଥିବ କି ନାହିଁ? ବାପା ହଉ, ବୋଉ ହଉ, ଜେଜେ ହଉ, ମା ହଉ, କେହି ନା କେହି ମରିଥିବେ। ତ ମଲା ପରେ ଆମେ କ'ଣ କହୁଛେ? ଧର ବାପା ମରିଗଲେ, ଲୋକମାନେ କ'ଣ କୁହନ୍ତି? ବାପା ଆଉ ନାହାନ୍ତି, ବାପା ଚାଲିଗଲେ। ଆରେ ବାପା କ'ଣ ଚାଲିଗଲେ? ବାପା ତ ସେଇଠି ଶୋଇଛି। ବାପା କ'ଣ ଚାଲିଗଲେ? କୁଆଡ଼େ ଚାଲିଗଲେ? ବାପା ସେଇଠି ଶୋଇଛି। ତାହେଲେ ମରିଗଲା। ଯଦି ହେତୁବାଦୀମାନଙ୍କୁ ପଚରାଯାଏ, ଆଜ୍ଞା ଆପଣ ତ କହୁଛନ୍ତି ଶରୀରରେ ଆତ୍ମା ନାହିଁ, ଶରୀରଟା ହେଉଛି କେବଳ ଶରୀର। ଏବେ ମନ୍ଦିର ଖୋଲିଲେ ତ ଏବେ ଯେତେବେଳେ ବ୍ୟକ୍ତି ମରିଯାଉଛି, ଏମିତି କ'ଣ ତା ଶରୀରରେ ହେଉଛି ଯେ ସେ ମରିଯାଉଛି? ଶରୀର ତ ସବୁ ଅଙ୍ଗ ଅଛି, ଏମିତି କେଉଁ କେଉଁ ଜିନିଷଟା ଶରୀରରେ ରହିଲାନି ଯେ ବ୍ୟକ୍ତି ମରିଗଲା? ହେତୁବାଦୀ ମାନେ କ'ଣ କହିବେ? ତାର ଶରୀରର ଅଙ୍ଗ କାମ କଲାନି ତ ଆଉ କ'ଣ କହିବେ? ଶରୀରର ଅଙ୍ଗଟା କାମ କଲାନି, ବ୍ୟକ୍ତି ମରିଗଲା। ଆଚ୍ଛା, ଯଦି ଶରୀରର ଅଙ୍ଗ କାମ ନ କଲେ ବ୍ୟକ୍ତି ମରିଯାଉଛି, ସେଇ ଶରୀରର ଅଙ୍ଗଟାକୁ ନେଇକରି ଆଉ ଗୋଟେ ଶରୀରରେ ଯେତେବେଳେ ରୋପଣ କରାଯାଉଛି, ସେ କେମିତି ଚାଲୁଛି? ଯେଉଁ ଅଙ୍ଗ ପ୍ରତ୍ୟାରୋପଣ ହେଉଛି, ଯଦି ହୃତ୍ପିଣ୍ଡଟା ବନ୍ଦ ହେଇଗଲା ବେଳକୁ ଜଣେ ମରିଯାଉଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଛି, ସେଥିରେ ସେ ହୃତ୍ପିଣ୍ଡଟା ଚାଲୁଛି କେମିତି? ଏ ଶରୀରରେ ଯଦି କ'ଣ ଅଙ୍ଗ କାମ ନ କଲେ ମରିଯାଉଛି ବ୍ୟକ୍ତି, ଗୋଟେ ଆଉ ଗୋଟେ ଶରୀର ଚାଲୁଛି କେମିତି? ତାମାନେ ଏଇ ଶରୀରରେ ଗୋଟେ ଏଭଳି ଜିନିଷ ନାହିଁ ଯେଉଁଟା ସେ ଶରୀରରେ ଅଛି, ସେଇଟା ହେଉଛି ଆତ୍ମା। ସେମାନେ ବୁଝି ପାରୁନାହାନ୍ତି ଆଉ କ'ଣ, ଚିନ୍ତାଧାରାଟା ଟିକେ କମ୍, ମାନସିକ ସ୍ଥିତିଟା ଟିକେ ବିଲୋ ଆଭରେଜ, ଯେଉଁ IQ ଲେଭେଲଟା ବିଲୋ ଆଭରେଜ ହେଲେ ଆଉ କରିବ କ'ଣ ବ୍ୟକ୍ତି? ସେୟା କହିବ ଆଉ କ'ଣ।
ଭଲ ପାଇବା କିନ୍ତୁ ସେ ହେତୁବାଦୀ ଜଣକ ସବୁବେଳେ ସେ ଅନ୍ୟ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମକୁ ସେ ରାଗ କାହିଁକି ତାଙ୍କର? ଅନ୍ୟ ଧର୍ମ ଉପରେ କିଛି କହୁନାହାନ୍ତି।
କହିଲେ ମାଡ଼ ପଡ଼ିବ, ଗୋଟେ ମାଡ଼ ତଳେ ପଡ଼ିବନି, ହେଲା କି? ସେଇଥିପାଇଁ ହିନ୍ଦୁମାନେ କ'ଣ, ହିନ୍ଦୁମାନେ ସହନଶୀଳ ଭାରି, ଯାହା ତ କହୁଛନ୍ତି। ଆଉ ମୁଖ୍ୟ କଥା ହେଲା ହିନ୍ଦୁ ନୁହନ୍ତି ଏବେ ତଥାକଥିତ ହିନ୍ଦୁ ଅଧିକା। କ'ଣ ତଥାକଥିତ ହିନ୍ଦୁ ନା, ଭାବନ୍ତୁ ସେ ବ୍ୟକ୍ତି, ଆର ମୂଳ କାରଣ ହେଉଛି କ'ଣ କି, ଜଣେ ବ୍ୟକ୍ତି ସେ କିଏ କୌଣସି ଯେକୌଣସି ବ୍ୟକ୍ତି ହେଇଯାଉ, ହେତୁବାଦୀ ହୁଅନ୍ତୁ, ଫେତୁବାଦୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆଜି ହିନ୍ଦୁ ଧର୍ମ ବିରୁଦ୍ଧରେ କିଛି କହୁଛି, ତା ମନରେ କିଛି ସନ୍ଦେହ ଆସିଲା ବୋଲି ହିନ୍ଦୁ ଧର୍ମକୁ ନେଇକି ସେ ବି ହିନ୍ଦୁ ଧର୍ମ ବିରୋଧରେ କହୁଛି। ତ ଏବେ ଅସୁବିଧାଟା ତାଙ୍କ ପାଖରେ ନାହିଁ, ଅସୁବିଧାଟା ହେଉଛି ଆମ ପାଖରେ। କାରଣ ଆମେମାନେ ତାଙ୍କୁ ଯୁକ୍ତି ସହିତ ତାଙ୍କୁ ପରାସ୍ତ କରିପାରୁନେ, ତାଙ୍କର ସନ୍ଦେହଟା ଦୂର କରିପାରୁନେ। ଆଉ ତା ପ୍ରତିବଦଳରେ ଆମେ ତାଙ୍କୁ କ'ଣ କହୁଛେ? ଏଇ ତମକୁ ଆମେ ମାରିଦେବୁ, ତମେ ଏମିତି ଆମ ଧର୍ମ ନାଁରେ କହିବ, ତମକୁ ଆମେ ପୋଲିସ ଦେଇଦେବୁ, ଜେଲ୍ କରିଦେବୁ, ତମ ଉପରେ ଗାଡ଼ି ଚଢ଼େଇ ଦେବୁ, ବମ୍ ପକେଇଦେବୁ। ଏଇଟା କ'ଣ ଉତ୍ତର? ଯଦି ହିନ୍ଦୁମାନେ ନିଜ ଶାସ୍ତ୍ର ଅଧ୍ୟୟନ କରି ସେମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାର ଉତ୍ତର ଦେଇପାରନ୍ତେ, ତାକୁ ଠିକ୍ ତାଙ୍କର ସନ୍ଦେହକୁ ଦୂରୀକରଣ କରିପାରନ୍ତେ ଶାସ୍ତ୍ରରୁ ଉଦାହରଣ ଦେଇ, ତାହେଲେ ତାଙ୍କର ଏ ପ୍ରଶ୍ନ ଆସନ୍ତାନି। ଆଜି ତାଙ୍କର ଏ ପ୍ରଶ୍ନ ମନରେ ଆସୁଛି କ'ଣ ପାଇଁ ହିନ୍ଦୁ ଧର୍ମକୁ ନେଇକି? କାରଣ ସେ ଦେଖୁଛନ୍ତି କି କୌଣସି ଏକ ସମାଧାନ ତାଙ୍କୁ ମିଳୁନି। ଏ ଯାହା ଶାସ୍ତ୍ରରେ ଲେଖା ହେଇଛି ସବୁ ମନଗଢ଼ା ଜିନିଷ ଲେଖା ହେଇଛି, ଏମାନେ ଏମିତି ସେମାନେ ଭାବୁଛନ୍ତି। ଆଉ ଯେହେତୁ ତାଙ୍କୁ ପ୍ରକୃତ ଉତ୍ତର ମିଳୁନି, ସେଥିପାଇଁ ସେ ଧୀରେ ଧୀରେ ଆଗକୁ ମାନେ ଯେତେ ଅନେକ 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 ସନ୍ଦେହ ଆଣିକି ଆସୁଛନ୍ତି ଆଉ ହିନ୍ଦୁ ଧର୍ମକୁ ଆରୋପ କରୁଛନ୍ତି। ଏଇଟା ତାର କାରଣ। ଆଉ
ଗଣମାଧ୍ୟମର ପୋଡକାଷ୍ଟର ମଧ୍ୟ ବାରମ୍ବାର ଖରାପ ଭାଷା କରି ସେ କହୁଛନ୍ତି ଗାଳି।
ଦେଖନ୍ତୁ, କଳିଯୁଗ ମାନେ ଏଠି ଭଲ ଜିନିଷଟା କମ୍ ହେବ, ଖରାପ ଜିନିଷଟା ଅଧିକା ହେବ। ଭାବନ୍ତୁ, ଜଣେ ଲୋକଟି ଭଗବତ ଗୀତା ଦେଖାଉଛି, ରାସ୍ତା କଡ଼ରେ ଠିଆ ହେଇକି ଭଗବତ ଗୀତା ଦେଖାଉଛି, ଆଜ୍ଞା ଆସନ୍ତୁ ଭଗବତ ଗୀତା ନିଅନ୍ତୁ, ଭଗବତ ଗୀତା ନିଅନ୍ତୁ। ତା ପାଖକୁ କେତେ ଜଣ ଯିବେ? ଆଉ ସାଇଡ଼ରେ ଗୋଟେ ଜାଗାରେ ମଦ ବିକ୍ରି ଗଣ୍ଡଗୋଳ ହେଉଛି, ସେଠି ଯାଇ କେତେ ଜଣ ଠିଆ ହେବେ? କେଉଁଠି ଗୋଟେ ଗଣ୍ଡଗୋଳ ହେଇଯାଉ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉ, ସାଙ୍ଗେ ସାଙ୍ଗେ ଯାଇକି ଲୋକ ଏଇ ସିଏ ବାଡ଼େଇଦେଲା, ଏ କାର ବାଲାର ଦୋଷ, ଇଏ ବାଲାର ଦୋଷ। କଳିଯୁଗ ବା ଯୋଉଠି ଖରାପ ଜିନିଷ ସେଇଠିକି ଅଧିକା ଲୋକ ଯିବେ। କିନ୍ତୁ ସାଇଡ଼ରେ ଗୋଟେ ଲୋକ ଗୀତା ବାଣ୍ଟୁଥିବ କି ମନ୍ଦିରଟିଏ ହେଇଥିବ, କେତେ ମନ୍ଦିର ଭୁବନେଶ୍ୱରରେ ରାସ୍ତା କଡ଼ରେ ଅଛନ୍ତି କି ନାହିଁ, କେତେ ଲୋକ ସେଠିକି ଯାଉଛନ୍ତି, ଆଉ କେତେ ଲୋକ ବାହାରକୁ ଯାଉଛନ୍ତି, କେତେ ଲୋକ ଏଇ ସପିଂ ମଲକୁ ଆସୁଛନ୍ତି। ତ ଏଠି ଯୋଉଠି ଅଧିକା ଖରାପ ଜିନିଷ ଲୋକ ତାକୁ ଦେଖିବେ, ସେ ଜାଗାକୁ ଯିବେ। ତ ସେଥିପାଇଁ ଯୋଉଟା ଖରାପ ଜିନିଷ ଯୋଉ ମିଡ଼ିଆ ବାଲା ସେଇଟା ପ୍ରଚାର କଲେ ତାଙ୍କୁ ପଇସା ମିଳିବ ନା। ଆଉ କ'ଣ ବାବାଙ୍କୁ ଡାକି ସେଠି ପ୍ରବଚନ କରିବେ, କିଏ ଦେଖିବେ? ବାବା ଗୋଟେ ଯାଇକି ପ୍ରବଚନ କରିବେ, ଆଜ୍ଞା ରଥଯାତ୍ରାକୁ ସବୁ ଯିବେ, ଜଗନ୍ନାଥଙ୍କର ଏଇଆ ମହିମା, ଆଉ ଜଗନ୍ନାଥଙ୍କ ରଥଯାତ୍ରାରେ ଦର୍ଶନ ଯିଏ କରିବ ସିଏ ଆଉ କେବେ ପୁନର୍ଜନ୍ମ ପାଇବେନି। ସେ ନ୍ୟୁଜ୍ଟାକୁ କେତେ ଜଣ ଦେଖିବେ? ଆଉ ଯଦି ଏବେ ହିନ୍ଦୁ ହେତୁବାଦୀ ଡାକିକିରି ହେତୁବାଦୀ କହିବେ, ଏ ରଥଯାତ୍ରା ଫଥଯାତ୍ରା ସବୁ ବନ୍ଦ କର, କାଠ ନଷ୍ଟ ହେଉଛି, ଗଛ କଟା ହେଉଛି, ଆଉ ଅମ୍ଳଜାନ ସରିଯାଉଛି, ଅଙ୍ଗାରକାମ୍ଳ ବଢ଼ୁଛି, ଏଇଟା କହିଲେ କେତେ ଜଣ ଦେଖିବେ? ଅଧିକାଟା କଳି ଜିନିଷଟାକୁ ଦେଖିବେ, ଖରାପ ଜିନିଷଟାକୁ ଦେଖିବେ। ପାଇଁ ଯେଭଳି ଆମର ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଗଲାଣି ଏବଂ ଅନ୍ୟାନ୍ୟ ମନ୍ଦିରମାନେ ଯେଉଁମାନେ ରଥଯାତ୍ରା ମହୋତ୍ସବ ପ୍ରଭୁ ଜଗନ୍ନାଥଙ୍କର ପାଳନ କରନ୍ତି ପ୍ରତିବର୍ଷ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ସବୁ ମନ୍ଦିରରେ ଆମକୁ ଦେଖିବାକୁ ମିଳୁଛି କି ଆରମ୍ଭ ହୋଇଗଲାଣି। ଆମର ଇସ୍କନ ମନ୍ଦିରରେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଚନ୍ଦନ କାଠ ପୂଜା ହେବା ପରେ, ରଥ କାଠ ପୂଜା ହେବା ପରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣ ମାନେ ଦେଖିପାରିବେ। ପ୍ରାୟତଃ ଶେଷ ହେବା ଉପରେ ଆସିଲାଣି। ବର୍ତ୍ତମାନ ସ୍ନାନ ଯାତ୍ରା ପରେ ଭଗବାନ ପ୍ରଭୁ ଜଗନ୍ନାଥ ସେ ଅଣସର ଘରେ ଅଛନ୍ତି। ତ ଏବେ ତାଙ୍କର ନିତ୍ୟକର୍ମ ସବୁ ଚାଲିଛି, ବିଧି ଚାଲିଛି, ଜ୍ୱରର ଉପଚାର ଚାଲିଛି। ତ ପ୍ରଭୁ ନେତ୍ର ଉତ୍ସବ ରଥଯାତ୍ରା ପୂର୍ବଦିନ ଘଟିବ। ତାପରେ ରଥଯାତ୍ରା କରିବା ପାଇଁ ଆମେ ସମସ୍ତେ ଖୁବ୍ ଜୋରରେ ବନ୍ଦୋବସ୍ତ ଚାଲିଛି, ପ୍ରସ୍ତୁତି ଚାଲିଛି ଏବଂ ସରକାର ପୋଲିସ ପାଖରୁ ମଧ୍ୟ ପରମିସନ୍ ଅଣାଯାଉଛି କିଭଳି ରୋଡ଼ରେ ସେମାନେ ସେଫ୍ଟି ବ୍ୟବସ୍ଥା କରିବେ, ସୁରକ୍ଷା ବ୍ୟବସ୍ଥା କରିବେ, ଯାହାଫଳରେ ସୁରୁଖୁରୁରେ ରଥ
ଆମକୁ ସଠିକ ମାର୍ଗ ଦେଖାଏ। କିନ୍ତୁ ହେତୁବାଦୀ ବୋଲି ତାଙ୍କ ନାମ ଯେଉଁମାନେ ଅଛନ୍ତି, ସେମାନେ ରଥଯାତ୍ରାକୁ ଉପବାସ କରି ସବୁ କହିଛନ୍ତି କି ରଥଯାତ୍ରାରେ ମାନେ ଅଯଥାରେ କାଠ ଗୁଡ଼ା ନଷ୍ଟ କରାଯାଉଛି। କ'ଣ କହିବେ ସେ ହେତୁବାଦୀ?
ଅଯଥାରେ କାଠ ଗୁଡ଼ା ରଥଯାତ୍ରାରେ ନଷ୍ଟ କରାଯାଉନି। ଅଯଥାରେ କାଠ ଗୁଡ଼ା ଯେଉଁମାନେ ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ଖୋଲୁଛି, ଲୋକମାନେ ତ ନଷ୍ଟ ହେଲେଣି। ଖାଲି ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଯେଉଁଠି ଲକ୍ଷ ଲକ୍ଷ ଲୋକ ନିଜର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଉଛନ୍ତି, ସେତିକିବେଳେ ରଥ କାଠଟା ନଷ୍ଟ ହେଇଗଲା, କାଠ ନଷ୍ଟ ହେଇଗଲା। ଆମର ସନାତନ ଧର୍ମର 108 ଉପନିଷଦରେ ସବୁଠୁ ଶେଷ ଯତ୍କିଞ୍ଚିତ ଜଗତ୍ୟାମ ଜଗତ, କି ଏ ଜଗତରେ ଯାହା କିଛି ଅଛି ସବୁ ହେଉଛନ୍ତି ଈଶାବାସ, ସବୁ ହେଉଛି ଈଶଙ୍କର, ସବୁ ହେଉଛି ଜଗନ୍ନାଥଙ୍କର। ଯେତେ କାଠ ଏ ଜଗତରେ ଅଛି, ଯେତେ ଗଛ ଏ ଜଗତରେ ଅଛି, ସବୁ ପ୍ରଭୁ ଜଗନ୍ନାଥଙ୍କର। ଆଉ ଆଜି ଜଗନ୍ନାଥଙ୍କ ରଥଯାତ୍ରା ହବ, ସେଇ କାଠ ଜଗନ୍ନାଥଙ୍କୁ ନ ଦେଇକି ତମେ କହିବ ଆମେ ଖଟ କରିକି ଶୋଇବୁ, ସେ ତମେ କାହିଁ କାଠ କାଟି ନେଇଯାଉଛ? ଜଗନ୍ନାଥଙ୍କ ପାଇଁ ଯଦି ରଥଯାତ୍ରା ହବ, ଯଦି କାଠ କଟା ହେଇଗଲା, ତମର ଶୋଇବାଟା ବନ୍ଦ ହେଇଯିବ, ଆପାର୍ଟମେଣ୍ଟ କରାହେବାଟା ବନ୍ଦ ହେଇଯିବ, କାଗଜ ପ୍ରିଣ୍ଟ ହେଇପାରିବନି। ଏଇଥିପାଇଁ ତମେ ଜଗନ୍ନାଥଙ୍କର ଯେଉଁ ରଥ କାଠଟାକୁ ତମେ ନିଜେ ବ୍ୟବହାର କରିବ ବୋଲି ଏବେ କହୁଛ କ'ଣ ଜଗନ୍ନାଥଙ୍କ ପାଇଁ କାହିଁ ରଥ ନିର୍ମାଣ କରାଯାଉଛି? ଏଇଟା ସମ୍ପୂର୍ଣ୍ଣ ଭାବେ ଏକ ପିଲାଳିଆମି କଥା। ଯେଉଁମାନଙ୍କର କୌଣସି ଭାବରେ ବି, ଯେଉଁମାନେ ଭଗବତ ମାନେ ଆଧ୍ୟାତ୍ମିକତା ଭିତରେ ନାହିଁ, ଭିତରେ କେବଳ ଭୋଗ ପ୍ରବୃତ୍ତି ଅଛି, କେମିତି ଏ ସଂସାରଟାକୁ ଆମେ ନିଜ